ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଲା କୁନ୍ଦୁରୀ। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଏ ଗଛ ଲଗାଯାଇଥାଏ। ଖରାଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗ ପଛ ହୋଇ ଅନେକ ଚାଷୀ କୁନ୍ଦୁରୀ ଚାଷ ଆରମ୍ଭ କରିଦେଇଛନ୍ତି। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟିଏ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରୀ ଚାଷ ଉପରେ କିଛି ଆଲୋଚନା କରାଯାଇଛି।
ସାଧାରଣତଃ ଚାଷୀ ଭାଇମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀ ଭାଇମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଭାଇ ଘରକୁ ଯାଆନ୍ତୁ ନା କାହିଁକିନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ଅଂଶର ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାରି ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଇଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ଷ୍ଟେସନ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଗୋଟେ ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ୍ କରିଦେଇପାରିବେ। କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ୍ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ, ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରିଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ବା ପ୍ରାରମ୍ଭିକ ଷ୍ଟେଜ୍ରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଇଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟନ ଗୁଣ୍ଡ ହେଉ ବା ଥିରମ ଗୁଣ୍ଡ ହେଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ, ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ଆଉ ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବା ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ା ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଇ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ଏଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି। ଡଙ୍କରୁ ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଗଜା ବାହାରିବା ପରେ ଆମେ ତାକୁ ଛୋଟ ଛୋଟ ରଞ୍ଜା ଦେବା, ଯାହାଦ୍ୱାରା କି ସେ ରଞ୍ଜାରେ ସେ ମାଳିବା ଆରମ୍ଭ କରେ। ଏବଂ ଇତିମଧ୍ୟରେ ଆମର ଜମି ଅନାବନା ଘାସ ମାଡ଼ିଥାଏ, ତାହେଲେ ତାକୁ କୋଡ଼ା ଖସା କରିବା ନିତାନ୍ତ ଆବଶ୍ୟକ। ତୋରଡ଼ାକୁ ଜଳସେଚନ ମଧ୍ୟ ନିହାତି ଦରକାର। ଆଉ ଜମିର ଅବସ୍ଥା ଅନୁସାରେ ଆମେ ତାକୁ ଅତି କମ୍ରେ 5 ଦିନରୁ 6 ଦିନ ଅନ୍ତରରେ ଆମେ ପାଣି ଦେବା ନିହାତି ଦରକାର। 1.5 ମାସରୁ 2 ମାସ ହେଲା ପରେ ଯେତେବେଳେ ଆମେ କୋଡ଼ା ଖସା କରିବା, ସେତେବେଳେ ଜଳସେଚନ ଦୃଷ୍ଟିରୁ ଆମେ ତାକୁ ଛୋଟ ଛୋଟ ନାଳି ତିଆରି କରିବା। ପ୍ରଥମ କୋଡ଼ା ଖସା ପରେ ଆମେ ଯେତେବେଳେ ମାଟି ପିନ୍ଧେଇବା, ତା ପୂର୍ବରୁ କିଛି ସାର ପ୍ରୟୋଗ କରିବା। ଅତି କମ୍ରେ ପ୍ରତି ମନ୍ଦାରେ ସେଇ 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 50 ଗ୍ରାମ ପଟାସ ଏବଂ 50 ଗ୍ରାମ ୟୁରିଆ ମିଶାଇ ଆମେ ଠିକ୍ ମନ୍ଦାର 1 ଫୁଟ ଗୋଲେଇରେ ଆମେ ସାର ପ୍ରୟୋଗ କରିବା ଏବଂ ସାର ପ୍ରୟୋଗ କଲା ପରେ ତା ଭିତରେ ଆମେ ମାଟି ଘୋଡ଼େଇ ଦେବା। ଏଭଳି ଭାବରେ ଆମେ ପରିଚାଳନା କରିବା ପରେ 2.5 ମାସରୁ 3 ମାସ ହେବା ସମୟରେ ଫଳିବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପରି ବା କୁନ୍ଦୁରି ତୋଳିବା, ତୋଳିକି ବଜାରକୁ ପଠାଇବା, ପୁଣି ମାସେ ଦେଢ଼ ମାସ ବିତିଲା ପରେ ତାକୁ ପୁଣି ଜମିର ଅବସ୍ଥାକୁ ନେଇ, ଜମିରେ ଅନାବନା ଘାସ ଯଦି କିଛି ଅଧିକ ହେଇଛି, ସେହି ସମୟରେ ପୁଣି କୋଡ଼ା ଖସା କରିବା ଏବଂ ସାର ପ୍ରୟୋଗ କରିବା। ଆଉ ଆମର ଜମିର ଅବସ୍ଥାକୁ ନେଇ ଜଳସେଚନର ବ୍ୟବସ୍ଥା ମଧ୍ୟ ପ୍ରତି 5ରୁ 6 ଦିନ ଅନ୍ତରରେ କରୁଥିବା। ଏଭଳିଆ କୁନ୍ଦୁରି ଆମର ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳିଥାଏ। ପ୍ରାୟ ପ୍ରତି ମନ୍ଦାରୁ ଆମେ ଅତି କମ୍ରେ ଏଇ 7 ମାସ 8 ମାସ ସମୟ ମଧ୍ୟରେ ପ୍ରତି ମନ୍ଦାରୁ ଆମେ 10ରୁ 12 କିଲୋ ପର୍ଯ୍ୟନ୍ତ ତରଡ଼ା ଅମଳ କରିପାରିବା। ଆଉ ବଜାରର ଚାହିଦା ମୁତାବକ ଏପ୍ରିଲ ମାସଠାରୁ ବଜାରରେ ଟିକେ ଅଧିକ ରେଟ୍ ଥାଏ। ସେ ସମୟରେ ଆମେ କ୍ୱିଣ୍ଟାଲ 450ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା। ତ ମୋଟାମୋଟି ହାରାହାରି ହିସାବ ଯଦି ଆମେ ନେବା, ବର୍ଷ ସାରା ଯେଉଁ ଆମେ ଅମଳ କଲେ, ପୁରା ମୋଟ ଫସଲର ଅମଳକୁ ଆମେ ଯଦି ହାରାହାରି ହିସାବ ନେବା, ତାହେଲେ ପ୍ରାୟ କ୍ୱିଣ୍ଟାଲ 300 ଟଙ୍କା ଆସିବ। ସେଇ ହିସାବରେ ଆମେ ଯଦି 15,000 କେଜି ଅମଳ କରିପାରୁଛେ, ସେଥିରୁ ଆମେ 45,000 ଟଙ୍କା ଆମେ ରୋଜଗାର କରିବା।
ଏହି ଋତୁରେ ଆମ ଚାଷୀମାନେ ବିଭିନ୍ନ ପ୍ରକାର ଜମିରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ପନିପରିବା ଚାଷରେ କୋଡ଼ା ଖୋସା ଠାରୁ ଅମଳ ପର୍ଯ୍ୟନ୍ତ ବହୁତ ମଜୁରୀର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ଏକର ପନିପରିବା ଚାଷ ପାଇଁ ପାଖାପାଖି 18ରୁ 24 ଜଣ ମଜୁରିଆ ଦରକାର ପଡ଼ିଥାଏ। କିନ୍ତୁ ମଜୁରୀ ଅଭାବରେ ପନିପରିବା ବା ବିଭିନ୍ନ ଫସଲରେ କୋଡ଼ା ଖୋସା, ହୁଡ଼ା ଟେକା ବା ଜଳ ପରିଚାଳନା କରିହୁଏ ନାହିଁ, ଯାହାଦ୍ୱାରା ଫସଲରେ ରୋଗପୋକର ସମସ୍ୟା ଅଧିକ ଦେଖାଯାଏ। ଏ ସମସ୍ୟାକୁ ଆଖି ଆଗରେ ରଖି ଓଡ଼ିଶା କୃଷି ଯନ୍ତ୍ରପାତି ଗବେଷଣା ଉନ୍ନୟନ କେନ୍ଦ୍ରର ମୁଖ୍ୟ ଗବେଷକ ଡକ୍ଟର ପଦ୍ମଲୋଚନ ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆପଣ ଦେଖୁଛନ୍ତି ଯେଉଁ ଯନ୍ତ୍ରଟା, ଏଟାକୁ କହୁଛନ୍ତି ପାୱାର ୱିଡର ବା ସ୍ୱୟଂଚାଳିତ ୱିଡର। ଯେଉଁଟା ଘାସ ଫାସ ବାଛିବା ପାଇଁ ଯେଉଁ ମେସିନ୍ ବ୍ୟବହାର କରାଯାଏ ତାକୁ ୱିଡର କହନ୍ତି। ୱିଡ଼ିଂକୁ ଯେଉଁ ମେସିନ୍ରେ କରାଯାଏ ତାକୁ ୱିଡର କୁହାଯାଏ। ତେଣୁ ଏଇ ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଗୋଟେ ଡ୍ରାଏ ଲ୍ୟାଣ୍ଡ ପାୱାର ୱିଡର ବା ଶୁଖିଲାରେ ଯେଉଁ ୱିଡ଼ିଂ କରିବା ପାଇଁ, କୋଡ଼ା ଖୋସା କରିବା ପାଇଁ ଶୁଖିଲାରେ ଏଇଟା ୱିଡ଼ିଂ କାମ କରେ। ଏବଂ ପନିପରିବା ଯେଉଁଗୁଡ଼ା ଚାଷ କରାଯାଏ, ଯାହାର କି ଧାଡ଼ିକୁ ଧାଡ଼ି ଦୂରତା ପ୍ରାୟ 2 ଫୁଟ କିମ୍ବା ତାଠୁ ଅଧିକା ଥାଏ, ସେ ତାରି ଭିତରେ କୋଡ଼ା ଖୋସା କରିବା ପାଇଁ ଯନ୍ତ୍ରଟାକୁ ବ୍ୟବହାର କରାଯାଏ। ତେଣୁ ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟରେ ଓଡ଼ିଶାରେ ପ୍ରାୟ 6ରୁ 7 ଲକ୍ଷ ହେକ୍ଟର ଜମିରେ ପନିପରିବା ଚାଷ କରାଯାଉଛି। ତେଣୁ କେତେ ଅଧିକ ଜମିରେ ପନିପରିବା ଚାଷ କରାଯାଉଛି ଏବଂ ଆପଣ ବି ନିଜେ ବି ଜାଣିଥିବେ ଯେ ଏଇ ପନିପରିବା ଚାଷରେ କେତେ ଲେବର ଦରକାର ହୁଏ, ଲୋକ କେତେ ଦରକାର ହୁଏ। ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଲୋକ ଏଥିରେ ଦରକାର ହୁଅନ୍ତି। ଲେବର କାମ ଆମର କୋଡ଼ା ଖୋସା କାମଠୁ ଆରମ୍ଭ କରିବା ପାଇଁ ଅମଳ କରିବା ପର୍ଯ୍ୟନ୍ତ ବହୁତ ଲେବର ଦରକାର ହୁଅନ୍ତି। ଏବଂ ଯେଉଁ କୋଡ଼ା ଖୋସା କାମଟା ହେଲା ଗୋଟେ ମୁଖ୍ୟ କାମ ପନିପରିବା ଚାଷରେ। ଖୋସା ହେବ, ତାପରେ ସାର ଦିଆଯିବ, ସାର ଦେଇ ସାରିଲା ପରେ ପୁଣି ତାକୁ ହୁଡ଼ା ଟେକାଯିବ। ତେଣୁ ଏଇ ଦୁଇଟା ଯେଉଁ କାମ ଯେଉଁ ଅଛି, ଏଥିରେ ବହୁତ ଲୋକ ଦରକାର ହେଇଥାନ୍ତି। ଆମେ ହିସାବ କରି ଦେଖିଛୁ ଯେ ପ୍ରାୟ ଗୋଟେ ହେକ୍ଟରରେ କୋଡ଼ା ଖୋସା କାମ ଆଉ ହୁଡ଼ା ଟେକିବା ପାଇଁ 45 ଜଣ ଲୋକ ଦରକାର ହେଇଥାନ୍ତି। ଏବଂ ବର୍ତ୍ତମାନ ଯେଉଁ ଲେବର ରେଟ୍ ଚାଲିଛି 200 ଟଙ୍କା ହିସାବରେ, ଗୋଟେ ହେକ୍ଟରରେ କୋଡ଼ା ଖୋସା କରିବା ପାଇଁ ପ୍ରାୟ 9000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପନିପରିବା ଚାଷରେ ଏବଂ ଗୋଟେ ଥରରେ ବି କୋଡ଼ା ଖୋସା କାମଟା ହେଇପାରେ ନାହିଁ, ବାରମ୍ବାର କରିବାକୁ ପଡ଼େ। ପ୍ରାୟ 2ରୁ 3 ଥର ଆମକୁ ସାର ଦେବାକୁ ପଡ଼େ, କୋଡ଼ା ଖୋସା କରି ତାପରେ ପୁଣି ପାଣି ମଳେଇକିରି ଏମିତି 2-3 ଥର କରିବାକୁ ପଡ଼େ। ତେଣୁ ଆପଣ ଯଦି ଥରକେ ଯଦି ଗୋଟେ ହେକ୍ଟର ଜମିରେ ଯଦି 9000 ଟଙ୍କା ଖର୍ଚ୍ଚ ହେଉଛି ଖାଲି ଲେବର ବାବଦରେ, ତେଣୁ 3 ଥର ଖୋସେଇଲେ ଆପଣ ହିସାବ କରନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରାୟ 27,000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇ ମେସିନ୍ଟା ଯେଉଁ ଦେଖୁଛନ୍ତି, ଏଥିରେ ଆମ କୋଡ଼ା ଖୋସା କାର୍ଯ୍ୟଟା କେବଳ ଜଣେ ଲୋକ ଦରକାର ହେବ। ଏବଂ ଏଇ ମେସିନ୍ର କ୍ଷମତା ହେଲା 6.5 ହର୍ସ ପାୱାର, 6.5 ହର୍ସ ପାୱାର କିମ୍ବା 4.8 କିଲୋୱାଟ୍। ତେଣୁ 4.8 କିଲୋୱାଟ୍ କ୍ଷମତା ବିଶିଷ୍ଟ ହେଲା ଏ ମେସିନ୍। ଜଣେ ଲୋକ ଏଟାକୁ ଅପରେଟ୍ କରିବ। ବର୍ତ୍ତମାନ ଆପଣ ଦେଖୁଥିବେ ଏଥିରେ ଚକ ଲାଗିଛି, ରବର ଚକ ଲାଗିଛି। ଏଇ ରବର ଚକଟା ଲାଗିଛି ଆମ ରାସ୍ତାରେ ଯିବା ପାଇଁ, କିନ୍ତୁ ଆକ୍ଚୁଆଲ ଫିଲ୍ଡରେ ଯେତେବେଳେ ଆମେ କୋଡ଼ା ଖୋସା କରିବା, ସେତେବେଳେ ଏଇ ଚକଟାକୁ ଖୋଲି ଦେଇକରି ଆମେ ଲଙ୍ଗଳଟାକୁ ଲଗେଇବା। ପରିବା ବାଇଗଣ କିମ୍ବା କୋବି ଯାହା ବି ଲଗାହେଇଛି ଦୁଇ ଥାଳି ଭିତରେ, ତାପରେ ଆମେ ସେ ଲଙ୍ଗଳଟାକୁ ଲଗେଇକରି ଆମେ କୋଡ଼ା ଖୋସା କାର୍ଯ୍ୟ କରିବା। ତେଣୁ ଥର କରି ଆମର କୋଡ଼ା ଖୋସା କାର୍ଯ୍ୟଟା ହେଇଯିବ। ତାପରେ ଆମେ ସେ ଲଙ୍ଗଳଟାକୁ ଖୋଲି ଦେଇକରି ଏଇ ଚକ ଲଗେଇବା ଏବଂ ଏଇ ଜାଗାରେ ଆମର ଗୋଟେ ରିଜର ଲାଗିବ, ରିଜର କିମ୍ବା ଗୋଟେ ଦୁଇ ଫାଳିଆ ଲଙ୍ଗଳଟେ, ସେଇ ରିଜରଟା ସେଇଠି ଲଗେଇଦେଲେ ତାପରେ ସେଇଟା ହୁଡ଼ା ଟେକିଦେବ। ଯେଉଁ ମାଟିଟା କୋଡ଼ା ଖୋସା ହେଇକିରି ଯେଉଁ ନରମ ହେଇଯାଇଥିବ, ଗୁଣ୍ଡ ହେଇଯାଇଥିବ, ସେଇଟାକୁ ଦୁଇ ସାଇଡ଼କୁ ସେ ହୁଡ଼ାଟାକୁ ଟେକିଦେବ। ତେଣୁ ଏକାଥରେ ଏଇ ମେସିନ୍ରେ ଫାଷ୍ଟ ପ୍ରଥମେ କୋଡ଼ା ଖୋସା କରିଦେବା, କୋଡ଼ା ଖୋସା କରିକି ତାପରେ ଆମେ ହୁଡ଼ା ଟେକିଦେବା।
ସାର୍, ମୁଁ ୟା ବାବଦରେ ଆଉ ଟିକେ ଜାଣିବାକୁ ଚାହୁଁଛି କି ଯେଉଁ କୋଡ଼ା ଖୋସା ଛଡ଼ା କି ସିଆର କରିବା ଛଡ଼ା ଆଉ କ'ଣ କିଛି କାମ କରିହେବ କି?
ଯେହେତୁ ଆପଣ ଏଇ ମେସିନ୍ଟାକୁ ଦେଖୁଛନ୍ତି, ଏହାର ଦୁଇଟା ଚକ ଅଛି, ତାର ଗୋଟେ 6.5 HPର ଗୋଟେ ଇଞ୍ଜିନ୍ ଲାଗିଛି, ପେଟ୍ରୋଲ ଇଞ୍ଜିନ୍ ଜାଣିଛି। ତେଣୁ ଏଇ ମେସିନ୍ଟାକୁ ଆପଣ ଯେକୌଣସି ଟାଣିବା ପାଇଁ କାର୍ଯ୍ୟରେ କିମ୍ବା ଷ୍ଟେସନାରୀ ଯେଉଁଟା ପାଣି ପମ୍ପ ଉଠାଇବା ପାଇଁ ଯେଉଁ ଇଞ୍ଜିନ୍ ଦରକାର, ସେଇଥିରେ ବି ଆପଣ ଏଇଟା ବ୍ୟବହାର କରିଦେଇପାରିବେ। ତା ସେ ଯେଉଁ କୋଡ଼ା ଖୋସା କରିବା ପାଇଁ ଯେଉଁ ଆମର ଯେଉଁ ଲଙ୍ଗଳଟା ଲାଗିଛି, ସେଇଟା ଆମର ଦୁଇ ଧାଡ଼ି ପରିବା ଭିତରେ କୋଡ଼ା ଖୋସା କରିବା ପାଇଁ 30 ସେଣ୍ଟିମିଟର ଓସାର ଲଙ୍ଗଳ ଲାଗେ। କିନ୍ତୁ ଏଇ ମେସିନ୍, ଏଇ ଯନ୍ତ୍ରକୁ ବ୍ୟବହାର କରି ଆପଣ ଆମର ଜମି ପ୍ରସ୍ତୁତି କାମ ମଧ୍ୟ କରିଦେଇପାରିବେ। ଚାଷ କରିବା କାମ ଯେଉଁଟା ଆପଣ ଜମି ଖୋସେଇ ଚାଷ କରିବାର ଅଛି, ଶୁଖିଲା ଚାଷ କରିବାର ଅଛି, ଏଥିରେ ଯେଉଁ 30 ସେଣ୍ଟିମିଟର ଓସାର ଲଙ୍ଗଳ ଲାଗିଛି, ଏଥିରେ ଆହୁରି ବି ପ୍ରୋଭିଜନ୍ ଅଛି। ଆପଣ 45 ସେଣ୍ଟିମିଟର ଓସାର ଲଙ୍ଗଳ ଲଗେଇ ଦେଇପାରିବେ ଏବଂ 90 ସେଣ୍ଟିମିଟର ଓସାରରେ ବି ସେଇ ଯେଉଁ ଲଙ୍ଗଳଟା ଆପଣ ଲଗେଇ ଦେଇପାରିବେ। ଏଥିରେ ଯେଉଁ ଲଙ୍ଗଳଟାକୁ ଓସାରିଆ କରିବା, କମେଇବା ପାଇଁ ବି ପ୍ରୋଭିଜନ୍ ଅଛି। ତେଣୁ ଆପଣ ଯେଉଁ ଜମି ପ୍ରସ୍ତୁତି କାମ, ଶୁଖିଲା ଚାଷ, ପରିବା ଚାଷ ପାଇଁ ଶୁଖିଲା ଗୁଣ୍ଡ ଚାଷ ବି ଏଇ ମେସିନ୍ରେ ଆପଣ କରିଦେଇପାରିବେ। ଛୋଟ ଯେଉଁ ପାଣି ପମ୍ପ, ଏଇଟା ଯେହେତୁ 6.5 ହର୍ସ ପାୱାରର ଗୋଟେ ଇଞ୍ଜିନ୍ ଅଛି, ଛୋଟ ପାଣି ପମ୍ପ ବି ଏଥିରେ ଚାଲି ଦେଇପାରିବେ। ବିଭିନ୍ନ ବେଲ୍ଟ ଡ୍ରାଇଭ୍ରେ ପାୱାର ନେଇକି ଆପଣ ପାଣି ପମ୍ପ ବି ଚଲେଇ ଦେଇପାରିବେ। ଏବଂ କିଛି ଟାଣିବା ପାଇଁ ଯନ୍ତ୍ର, ଯେଉଁଟାକି ଖୋଳା ଯନ୍ତ୍ର, ଯେକୌଣସି ଲଙ୍ଗଳ ଗୋଟେ ପଛପଟେ ଲଗେଇକିରି ଆପଣ ଯେଉଁ ସିଆର କରିବା ଯନ୍ତ୍ର, ଏସବୁ ଯନ୍ତ୍ର ବି ଆପଣ ଏଥିରେ ଲଗେଇକିରି ବ୍ୟବହାର କରିଦେଇପାରିବେ। ଯେକୌଣସି ଧାଡ଼ିରେ ଯେଉଁଟା ଚାଷ କରାଯାଇଥିବ, ସେଇଥିରେ ସିଆର କରିବା ପାଇଁ ସେ ଯେଉଁ ରିଜର୍ଟଟା ଲଗେଇକିରି ଆପଣ ସିଆର ବି କରିଦେଇପାରିବେ। ଏବଂ ସିଆର କରିକି ଆମେ ଜଳସେଚନ କରିବା ପାଇଁ ଆମର ସିଆର କରିବାକୁ ପଡ଼ିଥାଏ ପାଣି ମଡ଼ିବା ପାଇଁ, ସେ ସିଆର ବି ଏଥିରେ ଆପଣ କରିଦେଇକିରି ଭଲ ଭାବରେ ଏଇ ଯନ୍ତ୍ରଟାକୁ ବ୍ୟବହାର କରିଦେଇପାରିବେ।
ଆଉ ସାର୍, ଆମର କିଛି ହର୍ଟିକଲଚର ଲାଇନ୍ର ଗଛ ଅଛି, ଯେମିତିକି ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ଏମିତି ସବୁ ଯେଉଁ ଅଛି, ତାଙ୍କୁ ପାଣି ମଡ଼େଇବାକୁ ଯେଉଁ ମନ୍ଦା କରାହୁଏ, ସେ ମନ୍ଦା ଜିନିଷ ଏଥିରେ ହେଇପାରିବ କି?
ହଁ, ଏଇଥିରେ ଆପଣ ଭଲ ଭାବରେ ମନ୍ଦା କରିପାରିବେ, ଯେହେତୁ ୟାର ଗୋଟେ କୋଡ଼ା ଖୋସା କରିବା ପାଇଁ ଯନ୍ତ୍ର ଅଛି ଏବଂ ମୁଁ ଯେଉଁ କହିଲି ଯେ ୟା 30 ସେଣ୍ଟିମିଟର ଓସାରୁ 90 ସେଣ୍ଟିମିଟର ଓସାର ଲଙ୍ଗଳ ବି ଏଥିରେ ଲାଗିପାରୁଛି। ତେଣୁ ଯେକୌଣସି ହର୍ଟିକଲଚର ଗଛ ଚାରିପଟେ ମନ୍ଦା କରିବା ପାଇଁ ୟାକୁ ବ୍ୟବହାର କରିଦେଇପାରିବେ। ଆପଣ ଗଛର ଚାରିପଟେ ୟାକୁ ଚଲେଇକିରି ଗୋଲ ଗୋଲ ବୁଲେଇକି ତାକୁ ଭଲ ଭାବରେ ମନ୍ଦା ବି କରିଦେଇପାରିବେ ଏବଂ ସାର ଦେଇକରି ଗଛଟାକୁ ଭଲ ମେଣ୍ଟେନ୍ ବି କରିଦେଇପାରିବେ।
ସାର୍, ଏଇଟା ତ ଆମେ ଚଲେଇବା ଦ୍ୱାରା କିଛି ୟାର ମେଣ୍ଟେନାନ୍ସ ଥାଏ, ତ ଆମେ କେତେ ଘଣ୍ଟାରେ ଥରେ ମୋବିଲ ଚେଞ୍ଜ କରିବା କିମ୍ବା ଗିଅର କି କ'ଣ ଅଛି ଅଏଲ୍ ଜିନିଷ କେତେ ଘଣ୍ଟାରେ ଥରେ ଚେଞ୍ଜ କରିବା?
ଏଇ ଯେଉଁ ମେସିନ୍, ଏଇଟା ଯେହେତୁ 6.5 ହର୍ସ ପାୱାର ବିଶିଷ୍ଟ ମେସିନ୍ ଏଥିରେ ଲାଗିଛି, ଏଥିରେ ତେଲ ଖର୍ଚ୍ଚ ହେଉଛି ପ୍ରାୟ ଘଣ୍ଟାକୁ 600 ମିଲିଲିଟର ଆପଣ ପେଟ୍ରୋଲ ଖର୍ଚ୍ଚ ହେଉଛି ଏବଂ ୟାର ଯେଉଁ ଇଞ୍ଜିନ୍ ଅଏଲ୍ ଯେଉଁ ଲାଗୁଛି, ସେଇଟା ପାଖାପାଖି 750 ମିଲିଲିଟର ଇଞ୍ଜିନ୍ ଅଏଲ୍ ଦରକାର ହେଉଛି। ସେ ଇଞ୍ଜିନ୍ ଅଏଲ୍ଟା ଆପଣଙ୍କୁ ପ୍ରତି 50 ଘଣ୍ଟାରେ ଥରେ ଆପଣଙ୍କୁ ସେଇଟା ବଦଳାଇବାକୁ ପଡ଼ିବ। ଏବଂ ଏଇ ଯେଉଁ ଇଞ୍ଜିନ୍ ଅଏଲ୍ ଯଦି ଆପଣ ଠିକ୍ ଭାବରେ ଯଦି ଠିକ୍ ସମୟରେ ଯଦି ବଦଳାଇ ଦେଇପାରୁଥିବେ, ତାହେଲେ ଆପଣ ଇଞ୍ଜିନ୍ ବେଶୀ ସମୟ ପର୍ଯ୍ୟନ୍ତ ଭଲ ଭାବରେ କାର୍ଯ୍ୟକ୍ଷମ ହେଇ ରହିପାରିବ ଏବଂ ଆପଣ ରିପେୟାର ମେଣ୍ଟେନାନ୍ସରେ ବେଶୀ ପଇସା ଆପଣ ଖର୍ଚ୍ଚ ହେବ ନାହିଁ।
ଯେହେତୁ ଶୁଖିଲା ଚାଷ ହେବ ଏ ମେସିନ୍ ସାହାଯ୍ୟରେ, ତ ବହୁତ ଗୁଣ୍ଡ ଉଡ଼ିଥାଏ ଚାଷ କଲା ଟାଇମ୍ରେ। ତ ୟାର ଯେଉଁ ଏୟାର କ୍ଲିନର୍ ଅଛି, ଏୟାର କ୍ଲିନର୍ କେମିତି କ'ଣ ସଫା କରିବା ଆଉ କେତେ ଘଣ୍ଟା ଚଲେଇଲା ପରେ ସଫା କରିବା?
ହଁ, ଆପଣ ଯଦି ବେଶୀ ଯଦି ଧୂଳି ଯଦି ଉଡ଼ୁଥିବ ଯଦି, ତାହେଲେ ଆପଣ ଏୟାର କ୍ଲିନର୍ଟାକୁ ବହୁତ ଶୀଘ୍ର ପ୍ରତି ସପ୍ତାହରେ ଥରେ ଆପଣଙ୍କୁ ସଫା କରିବାକୁ ପଡ଼ିବ। ଏବଂ ଯଦି ବେଶୀ ଯଦି ଓଦା ଜମିରେ ଯଦି କରୁଛନ୍ତି, ବେଶୀ ଧୂଳି ଉଡ଼ିବନି, ତେଣୁ ଆପଣ ଡେରିରେ ବି ଆପଣ ଏୟାର କ୍ଲିନର୍ ସଫା କଲେ ବି ଚଳିବ। ତେଣୁ ଆପଣ ଧ୍ୟାନ ରଖିବାକୁ ହେବ ଯେ ଏୟାର କ୍ଲିନର୍ଟା ସବୁବେଳେ ସଫା ରହିବା ଦରକାର। ତେଣୁ ଏୟାର କ୍ଲିନର୍ଟା ଆପଣ ସଫା ନ ରହିଲେ, ଆପଣ ଖରାପ ଏୟାର ଯଦି ଇଞ୍ଜିନ୍ ଭିତରକୁ ପଶିଲା, ଆପଣ ଇଞ୍ଜିନ୍ ଶୀଘ୍ର ନଷ୍ଟ ହେଇଯିବାର ଚାନ୍ସ ଅଛି। ଏବଂ ପ୍ରାୟ 5 ଘଣ୍ଟାରେ ଆମେ 1 ଏକର ଜମିରେ କୋଡ଼ା ଖୋସା କାର୍ଯ୍ୟ ଏବଂ ହୁଡ଼ା ଟେକା କାର୍ଯ୍ୟଟା କରିଦେଇପାରିବା। 5 ଘଣ୍ଟା ମାନେ ଆପଣ ଦେଖନ୍ତୁ, ଗୋଟେ ଦିନରେ ଜଣେ ଲୋକ ଯଦି ଲାଗିଲା, ତାପରେ ଗୋଟେ ଦିନରେ ସେ 1 ଏକର ଜମିରେ କୋଡ଼ା ଖୋସା କରିଦେବ। ତେଣୁ କେତେ ପଇସା ଆପଣ ବଞ୍ଚିଲା, ଆପଣ ହିସାବ କରି ଦେଖନ୍ତୁ। ହିସାବ କରି ଦେଖାଯାଇଛି ଯେ ଆମର ପ୍ରାୟ 1 ହେକ୍ଟର ଜମିରେ ଥରେ ଏଇ କୋଡ଼ା ଖୋସା କାର୍ଯ୍ୟଟା ଯଦି ଆମେ କରିବା, 7000 ଟଙ୍କା ବଞ୍ଚୁଛି। ଥରକରେ ଯଦି 7000 ଟଙ୍କା ବଞ୍ଚୁଛି, ଆମେ ଯଦି 3 ଥର ଯଦି କୋଡ଼ା ଖୋସା କରିବାକୁ ପଡ଼ୁଛି, ତାହେଲେ ଗୋଟେ ହେକ୍ଟରରୁ କେତେ ଟଙ୍କା ବଞ୍ଚିଲା?
21,000।
21,000 ଟଙ୍କା ବଞ୍ଚିଲା। ତେଣୁ ଆପଣ ଦେଖନ୍ତୁ କେତେ ଟଙ୍କା ଏଥିରେ ବଞ୍ଚେଇ ପାରୁଛନ୍ତି। ପନିପରିବା ଯେହେତୁ ଗୋଟେ ଲାଭଜନକ ଫସଲ ଏବଂ ଏଥିରେ ଲେବରଟା ଯେଉଁ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଛି, ତେଣୁ ଏଇ ମେସିନ୍ ବ୍ୟବହାର କରି ଆମେ ଲେବର ଖର୍ଚ୍ଚଟାକୁ ବହୁତ କମେଇ ଦେଇପାରିବା ଏବଂ ଗୋଟିଏ ହେକ୍ଟର ଜମିରୁ ଆମେ 21,000 ଟଙ୍କା ବଞ୍ଚେଇ ଦେଇପାରିବା। ଏବଂ ଏଇ ମେସିନ୍ଟା ଆମର ବର୍ତ୍ତମାନ ଆମର ଓଡ଼ିଶା ସରକାର ୟାରି ଉପରେ ସବସିଡ଼ିରେ ଦେଉଛନ୍ତି ଏବଂ ଏଇ ମେସିନ୍ଟା ପାଖାପାଖି 90,000 ଟଙ୍କା ପଡ଼ୁଛି ଏବଂ ସରକାର ଏଥିରେ ଶତକଡ଼ା 50 ଭାଗ ସବସିଡ଼ି ଦେଉଛନ୍ତି। ଏବଂ ଏଇ ମେସିନ୍ଟାକୁ ଆପଣ ଯଦି କିଣିବେ ଯଦି, ତାହେଲେ ଏଇଟା 45,000 ଟଙ୍କାରେ ଆପଣ ପାଇପାରିବେ ଏବଂ ଏଇଟାକୁ 45,000 ଟଙ୍କାରେ ପାଇ ଆପଣ ନିଜେ ବ୍ୟବହାର କରିପାରିବେ ଏବଂ ଅନ୍ୟକୁ ଆପଣ ଭଡ଼ା ଦେଇ ପଇସା ବି ଆପଣ 2 ପଇସା ଲାଭବାନ ବି ହେଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପତ୍ର ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ଖରାଦିନେ ମଇଁଷିଙ୍କର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି, ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି, ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ। ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ।
ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି, ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ, ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ, ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହୋଇଯିବ ଏବଂ ଧୀର ହୋଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ, 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟିଏ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କର ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଣିଷ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ। ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ, ଆଇଦର ଭୋରୁ ଦେବେ ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ। ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରାଇବାକୁ ନେବେ। ଚରାଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର, ବେଶୀ ଖରାରେ ସେମାନଙ୍କୁ ଚରାଇବା ଅନୁଚିତ। ତେଣୁ ଯେତେ ଭୋରୁ ବା ସକାଳୁ ଆପଣ ପାରିବେ 8ଟାରୁ 9ଟା ଭିତରେ ଆପଣ ଚରାଇବା ସ୍ଥାନରେ ପହଞ୍ଚିଯିବା ଦରକାର। ସେ ସ୍ଥାନରେ ସେମାନେ ଚରାବୁଲା କରିବା ପରେ 11:30ରୁ 12ଟା ଯେତେବେଳେ ହୋଇଯିବ, ସେମାନେ ଗରମ ଆଉ ସହ୍ୟ କରିପାରିବେ ନାହିଁ। ପାଖରେ ଥିବା ଏକ ଜଳାଶୟ ପାଖକୁ ସେମାନଙ୍କୁ ନେଇଯିବା ଦରକାର, ଯେପରି ସେମାନେ ତା ଭିତରେ ଥିବା ପାଣିରେ ଲଟପଟ ହେବେ ଏବଂ ଆପଣ ମଧ୍ୟ ଗୋଟିଏ ଖରା ଛାଇକୁ ନ ଯାଇ ଆପଣ ମଧ୍ୟ ଗୋଟିଏ ଜାଗାରେ ଛାଇ ଜାଗାରେ ଗଛ ମୂଳରେ ବସି ରହିବା ଦରକାର। ଯେଉଁ ଜାଗାରେ ଜଙ୍ଗଲ ପରିବେଶ ବିଶେଷ ପରିମାଣରେ ଥିବ, ସେ ଜାଗାରେ ମଇଁଷିମାନଙ୍କୁ ଚରେଇବାକୁ ନେଲେ ବହୁତ ଭଲ, କାରଣ ଗଛ ଗୁଡ଼ିକ ଛାଇ ଅଧିକ ପରିମାଣରେ ଦେଇଥାଏ। ସୂର୍ଯ୍ୟ କିରଣରୁ ଯେଉଁ ତାପମାତ୍ରା ଆସୁଥାଏ, ସେଗୁଡ଼ିକ ଗଛ ଗୁଡ଼ିକ ବିକିରଣ କରିବାରେ ଅଧିକ ସମର୍ଥ ହୋଇଥାନ୍ତି। ତେଣୁକରି ସେମାନଙ୍କୁ ବେଶୀ କଷ୍ଟ ଲାଗେ ନାହିଁ। ତେଣୁକରି ଏପରି ଅବସ୍ଥାରେ ଆପଣ 3:30ରୁ 4ଟା ପର୍ଯ୍ୟନ୍ତ ସେ ଜାଗାରେ ରଖିଦେବା ଦରକାର ମଇଁଷିମାନଙ୍କୁ। ଯଦି ଆପଣ ବିଶେଷ ଗରମ ଅନୁଭୂତ କରିବେ, ମଇଁଷିମାନେ ଅନୁଭବ କରୁଛନ୍ତି ବୋଲି ଭାବିବେ, ତାହେଲେ ଗୋଟିଏ କାମ କରିବେ, ଅଖା ବସ୍ତା ଗୁଡ଼ିକ ଓଦା କରିକି ତାଙ୍କ ଶରୀର ଉପରେ ପକାଇଦେବା ଦରକାର। ମଗରେ ସେମାନଙ୍କ ଉପରେ ପାଣି ସିଞ୍ଚନ କରିଦେଲେ ମଧ୍ୟ ସେମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଏବଂ 4ଟା ପରେ ଆପଣ ସେମାନଙ୍କୁ କିଛି ମାତ୍ରାରେ ପୁଣି ଥରେ ଚରେଇ ସେମାନଙ୍କୁ ଘର ଆଡ଼କୁ ବାହୁଡ଼ା ଆଣିବା ଦରକାର। ଘର ବାହୁଡ଼ା ଆଣିଲା ପରେ ଫ୍ରେଶ୍ ସତେଜ ପାଣି ଯାହା କୁଣ୍ଡରୁ ବା କୂଅରୁ ବାହାରୁଥିବ ବା ନଳକୂପରୁ ବାହାରୁଥିବ, ସେମାନଙ୍କୁ ପିଇବା ପାଇଁ ଦେବା ଦରକାର। ଏବଂ ତା ସହିତ ସବୁଜ ଘାସ ହେଉ ବା ଡାଲି ଜାତୀୟ ଫସଲ ଯାହାର ଅବଶେଷାଂଶ ଗୁଡ଼ିକ ଶୁଖେଇକି ରଖିଥିବେ ସେ ଚାରା ହେଉ ବା ଚୁନି ହେଉ, ଆପଣ ଯଦି ସେମାନଙ୍କୁ ଖାଇବାକୁ ଟିକେ କିଛି ମାତ୍ରାରେ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଆନନ୍ଦରେ ରହିପାରିବେ। ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ମଇଁଷିମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିହେବ, ମଇଁଷିମାନଙ୍କର ପ୍ରଜନନ କ୍ଷମତା, ଉତ୍ପାଦନ କ୍ଷମତାକୁ ନିଶ୍ଚିନ୍ତ ରୂପରେ ଭଲ ରଖିହେବ ଏବଂ ଚାଷୀମାନେ ମଇଁଷି ପାଳନ କରି କ୍ଷୀର ଉତ୍ପାଦନକୁ ବୃଦ୍ଧି କରି ଯଥାସମ୍ଭବ ଅତ୍ୟଧିକ ପରିମାଣରେ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।